ଦେଖ, ସରିଲା ତୁମମାନଙ୍କର। ଏକ ଅଙ୍କରୁ ଆମେ ଦେଖିବା ବୃହତ୍ତମ, କ୍ଷୁଦ୍ରତମ ଆଉ କେତୋଟି ସଂଖ୍ୟା। ଆଗେ ଏକ ଅଙ୍କରୁ ଯିବା। ଏକ ଅଙ୍କରୁ ଯେତେବେଳେ ଯାଉଛେ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା କହିଲେ 9। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9। ଠିକ ସେହିପରି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା କହିଲେ 1। କ୍ଷୁଦ୍ରତମ ସଂଖ୍ୟା ହେଲେ 1। କେତେଟା ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା କେତେଟା ଅଛି? 9। ମୋଟ ସଂଖ୍ୟା ଅଛି 9ଟା। ଠିକ ସେହିପରି ଯିବା ଦୁଇ ଅଙ୍କ। ଯେ ଜାଣିନି ଜାଣିଥା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ କେତେ? ହଁ, 90, 99। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99। କ୍ଷୁଦ୍ରତମ ସଂଖ୍ୟା କହିଲେ 10। କ୍ଷୁଦ୍ରତମ ସଂଖ୍ୟା 10। ମୋଟ ସଂଖ୍ୟା କେତେଟା ଅଛି? 90। ମୋଟ ସଂଖ୍ୟା ଅଛି 90। 90 ବୃହତ୍ତମ ସଂଖ୍ୟା ଲେଖିଲେ ନା, ବୃହତ୍ତମ ସଂଖ୍ୟା 99 ହେଲା। ଯେଉଁମାନେ ଜାଣିନ ଜାଣ, ଯେଉଁମାନେ ଜାଣିନ ଜାଣ। ତାପରେ ଯିବା ତିନି ଅଙ୍କ। ତିନି ଅଙ୍କ ଯେତେବେଳେ ଦେଖିଦେବା, ତିନି ଅଙ୍କର ବୃହତ୍ତମ ସଂଖ୍ୟା, ଏଠି ତିନି ଅଙ୍କ ଲେଖିଦେବା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କଲେ 999। କ୍ଷୁଦ୍ରତମ କହିଲେ 100, ଆଉ ଇଏ କହିଲେ କେତେଟା? 900। ବୁଝିପାରିଲ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଅଛି? ତାପରେ ଯିବା ଚାରି ଅଙ୍କ। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ 9999। କ୍ଷୁଦ୍ରତମ କହିଲେ 1000, ଆଉ ମୋଟ କହିଲେ କେତେଟା ଅଛି? 9000। ଇଏ ଗଲା ଚାରି ଅଙ୍କ। ତାପରେ ଯିବା ପାଞ୍ଚ ଅଙ୍କ। କେତେ ଅଙ୍କ? ପାଞ୍ଚ ଅଙ୍କ। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ପାଞ୍ଚ ଅଙ୍କ ବିଶିଷ୍ଟ, ପାଞ୍ଚ ନମ୍ବର ପଳେଇ ଆସିଲା। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ କେତେ ହଜାର? 99,000। କ୍ଷୁଦ୍ରତମ କହିଲେ 10,000। କେତେଟା ସଂଖ୍ୟା ଅଛି? 90,000ଟି ସଂଖ୍ୟା ଅଛି। ପୁଣି ଛଅ ଅଙ୍କକୁ ଯେତେବେଳେ ଆମେ ଯାଉଛେ, ଛଅ ଅଙ୍କକୁ, ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ କେତେ? 9 ଲକ୍ଷ। ଇଏ ହେଉଛି ସାନ ହେଉଛି କେତେ? 1 ଲକ୍ଷ। ଏଟା ହେଉଛି କେତେ? ଏକ, ଦଶ, ଶହ, ହଜାର, ଅୟୁତ, 9 ଲକ୍ଷ। ବୁଝିଗଲ? ଇଏ ହେଉଛି ଛଅ ଅଙ୍କ ବିଶିଷ୍ଟର କ୍ଷୁଦ୍ରତମ ସଂଖ୍ୟା। ତାପରେ ରହିଲା ସାତ ଅଙ୍କ ଆଉ ଆଠ ଅଙ୍କ। ସାତ ଅଙ୍କ ଆଠ ଅଙ୍କ ଯେତେବେଳେ ଯିବା, ଏଇଟା ତୁମର ପଞ୍ଚମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ପଡ଼ିଥିଲା। ସାତ ଅଙ୍କ ପଞ୍ଚମ ଶ୍ରେଣୀ ବୋର୍ଡ ପରୀକ୍ଷା ହବ, ଏଇଟା ପଡ଼ିବ, ମନେ ରଖିଥାଅ। ସାତ ଅଙ୍କ ବିଶିଷ୍ଟ ହେଲେ 99 ଲକ୍ଷ ହବ। 1, 2, 3, 4, 5, 6, ଆଉ ଗୋଟେ, ଆଉ ଗୋଟେ ତ, ହଁ, 3, 3, 4, 1 ଲକ୍ଷ ହବ କି? ଠିକ ଅଛି ତ? ସାତ ଅଙ୍କ ବିଶିଷ୍ଟର ଏହା।
7 ଅଙ୍କ ହେଲେ 99 ଲକ୍ଷ ହେଉଛି। ତାହେଲେ କ୍ଷୁଦ୍ରତମ କେତେ? 10 ଲକ୍ଷ। ଆଉ କେତେ ଅଛି ସଂଖ୍ୟା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ମାନେ 90 ଲକ୍ଷ ଅଛନ୍ତି ସଂଖ୍ୟା। ହେଲା କି? ତାପରେ 8 ଅଙ୍କ ବିଶିଷ୍ଟ। 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4, 2, 6, 7, 8, 1, 2, 3, 4, 5, 6, 7, ଆଉ ଗୋଟେ 8, 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7। ଇଏ ହେଉଛି 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବୁଝିପାରିଲ? ବୃହତ୍ତମ କ୍ଷୁଦ୍ରତମ ପାଇଗଲ। ଏଠି କିଛି ଭାବିବାର ତୁମମାନଙ୍କର ଆଉ ନାହିଁ। ହେଲା କି? ଭାବିବାର ତୁମର ଆଉ କିଛି ନାହିଁ। ଇଏ ଗଲା ବୃହତ୍ତମ। ଏହା ତୁମ ପରୀକ୍ଷାରେ ପଡ଼ିଥିଲା। ଅନୁସରଣ ଯେଉଁ ହେଇଥିଲା, ତୁମର କ୍ଲାସ୍ 5ର ଯେଉଁ ଟେଷ୍ଟ କରାହେଇଥିଲା, ଏଇ ବିଷୟ ତୁମର ସବୁ ଥିଲା। ହେଲା କି? ତାକୁ ରିଭିଜନ୍ କରିଦେଲେ। ବୋର୍ଡ଼ ପରୀକ୍ଷାରେ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ, ତ ବି ପ୍ରିପେୟାର ହେଇଯିବ ସବୁ। ହେଲା, କାଲି ପୂର୍ବବର୍ତ୍ତୀ ପରବର୍ତ୍ତୀ ଗଲା। ହେଲା ତ? ଆଜି ପୁଣି କ୍ଷୁଦ୍ରତମ, ବୃହତ୍ତମ ଆଉ ମୋଟ କେତେଟା ସଂଖ୍ୟା ଅଛି, ତିନିଟା ବିଷୟ ଗଲା। ଗୋଟେ ଗଣନ ସଂଖ୍ୟା ମାନଙ୍କର ଯେଉଁ ଏକ ଅଙ୍କ ବିଶିଷ୍ଟକୁ ଏକ ଅଙ୍କରୁ ଆଠ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା କ'ଣ କର? ବୃହତ୍ତମ, କ୍ଷୁଦ୍ରତମ ଆଉ କାହାର କେତେଟା ସଂଖ୍ୟା ଅଛି। ଇଏ ଗଲା ତୁମର। ତାପରେ ନେକ୍ସଟ ବିଷୟ ଦେଖିବା।